ଦଣ୍ଡଯାତ୍ରାକୁ ନେଇ ଗଞ୍ଜାମ ଜିଲ୍ଲାର ଗାଁଠୁ ସହର ଉତ୍ସବ ମୁଖର। ଶରୀରକୁ କଷ୍ଟ ଦେଇ ମାନସିକ ସିଦ୍ଧି କରିବା ସହ ମା କାଳୀଙ୍କ ଶରଣରେ ପଶିଥାନ୍ତି ଦଣ୍ଡୁଆ। ଏପରିକି ଦଣ୍ଡଯାତ୍ରାର ନିୟମ ଅନୁସାରେ ଦଣ୍ଡୁଆମାନେ ରାତି ତମାମ ଅନିଦ୍ରା ରହିବାର ପ୍ରଥା ରହିଛି। ଆଉ ଏଥିପାଇଁ ରାତିରେ ବିଭିନ୍ନ ପ୍ରକାର ପୌରାଣିକ ଆଉ ସାମାଜିକ ନାଟକ ପରିବେଷଣ କରାଯାଉଛି। ଦଣ୍ଡଯାତ୍ରାରେ ରାମାୟଣ ନାଟକ ଦେଖିବାକୁ ଲୋକଙ୍କ ଭିଡ଼ ବି ଜମୁଛି। ରାମାୟଣ ନାଟକର ଶେଷ ଭାଗରେ ହନୁମାନଙ୍କ କଳା ପ୍ରଦର୍ଶନ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି।
ଗଞ୍ଜାମ ଜିଲ୍ଲାରେ ଚାଲିଛି ଦଣ୍ଡଯାତ୍ରା। ଆଉ ଦଣ୍ଡଯାତ୍ରାରେ ଦଣ୍ଡୁଆମାନେ ପ୍ରତ୍ୟେକ ଦିନ 13ଟି ଦଣ୍ଡ ଭୋଗିବା ସହିତ ରାତ୍ର ଉଜାଗର ରହିବାର ମଧ୍ୟ ପରମ୍ପରା ରହିଛି। ଆଉ ସେଇମାନଙ୍କୁ ସାଥ ଦେବା ପାଇଁ ରହିଥାନ୍ତି ଯେଉଁ କଳାକାରମାନେ। କଳା କେଉଁଠି ସାମାଜିକ ନାଟକ ଦେଖିବାକୁ ମିଳୁଛି ତ କେଉଁଠି ପୌରାଣିକ ନାଟକ। ସବୁଠାରୁ ଅଧିକରୁ ଅଧିକ ଯାହା ପୌରାଣିକ ନାଟକ ଭିତରେ ରାମାୟଣ ଯେତେବେଳେ ଆରମ୍ଭ ହୋଇଯାଏ, ଶେଷ ସମୟରେ ବାଳି ସୁଗ୍ରୀବ ଲଢ଼େଇ କଥା କହିବା କିମ୍ବା ଯେତେବେଳେ ହନୁମାନ ଯେଉଁ ଲଙ୍କାରେ ଯେଉଁଭଳି ଦହନ କରିଥିଲା, ଲଙ୍କାରେ ଯେଉଁଭଳି ଭାଙ୍ଗିଥିଲା, ଭଙ୍ଗାରୁଜା କରିଥିଲା, ସେଇ ଚିତ୍ର ଦେଖିବା ପାଇଁ ଲୋକଙ୍କ ବହୁତ ଭିଡ଼ ଜମିଥାଏ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଜଣେ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଏ ଯେଉଁ ରାମାୟଣ ଭିତରେ ଆପଣ ଯେତେବେଳେ ଶେଷ ସମୟରେ ଲୋକଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି, କ'ଣ କହିବା ସାର୍ ସେଇଟା?
ସେଇଟା ଆମ ଲଙ୍କାଗଡ଼ର ଯେଉଁ ଲଙ୍କାପୁରୀ ଦୃଶ୍ୟ ବା ହନୁମାନଙ୍କର ଯେଉଁ ଗଛପତ୍ର ସବୁ ଯେଉଁ ଭଙ୍ଗାରୁଜା କରିବାର ଲୋକମାନଙ୍କୁ ତାହା ବହୁତ ଆନନ୍ଦିତ କରିଥାଏ। ସେଇ ଦୃଶ୍ୟ ଦେଖି ଦେଖି ଲୋକମାନେ ବହୁତ ଉତ୍ସାହିତ ହୁଅନ୍ତି ଆଉ ରାମାୟଣ ଦେଖିବାକୁ ମଧ୍ୟ ଭଲ ପାଆନ୍ତି।
ଦେଖନ୍ତୁ ସାର୍, ଏ ଯେଉଁ ଗୋଟେ ଦୁଃସାହସିକ କାର୍ଯ୍ୟ ଯେଉଁଟା ଦେଖିବାକୁ ମିଳୁଛି, ଗୋଟେ ଗଛ ଉପରେ ଚଢ଼ିବା, ନଡ଼ିଆ ଗଛ ଉପରେ ଚଢ଼ିବା, ଏସବୁ କିଛି ଆଗରୁ ତାଲିମ ରୁହନ୍ତି ନା ତାଲିମ ଦେଇଥାନ୍ତି ନା କ'ଣ ରହିଛି?
ନାଇଁ, ନିଜର ଅଭ୍ୟାସ ଦ୍ୱାରା ଏସବୁ କରିଥାନ୍ତି, ଯାହାକି ଲୋକମାନେ ଏମିତି ଗୋଟେ କଳା ପ୍ରୟୋଗ କଲେ ଯାହା ଲୋକମାନେ ଆମକୁ ଦେଖି ଭଲ ପାଇବା ଦେବେ। ଯାହା ହନୁମାନଙ୍କର ଯାହା ଥିଲା କି ମାନେ ଗଛକୁ ଗଛ ଡେଇଁବା, ଯାହା ରସିରେ ସେମିତି ଆସିବା, ତାହା ପରମ୍ପରା ବଜାୟ ରଖିବା ପାଇଁ ଆମର ଏହା ଗୋଟେ ପରମ୍ପରା।
ତା ସହିତ ଯେଉଁ ନଡ଼ିଆ କଥା କହିବା, ମୁଣ୍ଡରେ ନଡ଼ିଆ ଭାଙ୍ଗିବା, କାରଣ ଦେଖନ୍ତୁ ହନୁମାନ ଯେତେବେଳେ ଯେଉଁ ଦୃଶ୍ୟ ସବୁ ଯେଉଁ ସେଇ ସମୟରେ କାଣ୍ଡ କରିଥିଲେ, ଯେଉଁ ସମୟରେ ଭଙ୍ଗାରୁଜା କରିଥିଲେ, ସେଇ ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଆମ ସହିତ ଏପଟେ ଦେଖିବା ମଧ୍ୟ ବହୁତ ଦର୍ଶକ ମଧ୍ୟ, ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଏଇସବୁ ଦୃଶ୍ୟକୁ ଦେଖିବା ପାଇଁ ବହୁତ ଦର୍ଶକଙ୍କର ଭିଡ଼ ମଧ୍ୟ ଜମିଛି। କାରଣ ଦେଖନ୍ତୁ, ଏଇ ଯେଉଁ ରାମାୟଣ ଚାଲିଥାଏ, ରାମାୟଣ ଚାଲିବାର ଶେଷ ପର୍ଯ୍ୟାୟ ଯେତେବେଳେ ରୁହେ, ଯେତେବେଳେ ଲଙ୍କାରେ ଯେତେବେଳେ ଭଙ୍ଗାରୁଜା ହୁଏ, ଯେତେବେଳେ ଲଙ୍କା ଦହନ ହୁଏ, ସେଇ ସମୟରେ ଅଧିକରୁ ଅଧିକ ଲୋକଙ୍କ ଭିଡ଼ ଜମିଥାଏ। ଦେଖନ୍ତୁ, ଆପଣ ଆସିଛନ୍ତି ଆଜି, ଦେଖୁଛନ୍ତି, କିଭଳି ଲାଗୁଛି? ଆପଣ ଏସବୁ ଦୃଶ୍ୟ କେବେ ଦେଖିଥିଲେ ନା କ'ଣ ରହିଛି?
ମୁଁ ରାମାୟଣ ପୂର୍ବରୁ ଦେଖିଥିଲି ଟିଭିରେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ନିଜ ଆଖିରେ ଦେଖୁଛି। ଏଇ ଦୃଶ୍ୟ ଦେଖି କାହିଁକି ନା ମନେ ହେଉଛି ଯେ ପୂର୍ବର ଯେଉଁ ହନୁମାନ ଥିଲେ ତାଙ୍କର ପଟେନ୍ସିଆଲିଟିଟାକୁ ଏଇଠି ଆମେ ବାରି ପାରୁଛୁ, ବହୁତ ଆଖିରେ ଆମେ ନିଜ ଆଖିରେ ଦେଖିପାରୁଛୁ। ତ ଏଇଟା ସତରେ କହିବି, ଏମାନେ ପ୍ରତ୍ୟେକଟି ଜିନିଷକୁ ବହୁତ ନିପୁଣ ଭାବରେ ପରିବେଷଣ କରୁଛନ୍ତି। ତାପରେ ଦେଖିବାକୁ ଗଲେ ଯେତେବେଳେ ସୀତା ଚୋରି ବି ହେଇଥିଲା, ସେତେବେଳେ ଏମାନେ ପୁଷ୍ପକ ବିମାନ ଷ୍ଟେଜକୁ ଉପରକୁ ଆଣିକି ନେଇକି ଯାଇଥିଲେ ସୀତାଙ୍କୁ। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖୁଥିଲେ ଜଣେ ଦର୍ଶକ ମଧ୍ୟ, ସେ ପୂର୍ବରୁ ଟିଭିରେ ଦେଖିଥିଲେ ଯାହା, କିନ୍ତୁ ବର୍ତ୍ତମାନ ଏବେ ସିଧାସଳଖ ଏଇ ଚିତ୍ର ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଏଇ କେବଳ ଏଇ ଯେଉଁ ଦଣ୍ଡଯାତ୍ରା ଚାଲିଥାଏ, ଏଇ ଯେଉଁ ଚୈତ୍ର ମାସରେ ଯେଉଁ ଦଣ୍ଡଯାତ୍ରା ସମୟରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଥିବେ ଏଠାରେ। ତା ସହିତ ଅନେକ ଦର୍ଶକଙ୍କ ମଧ୍ୟ ଭିଡ଼ ଜମିଛି, ଯାହାକି ଏଇ ଦୃଶ୍ୟକୁ ଦେଖିବା ପାଇଁ, ଏଇ ଯେଉଁ ଦୁଃସାହସିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଅନାଇଥାନ୍ତି, ଆଉ ସେମାନଙ୍କ ସାଥ ଦେବା ପାଇଁ ବହୁ ଦର୍ଶକ ମଧ୍ୟ ତାଳି ମାରିଥାନ୍ତି। ଆମେ ଆଉ କିଛି ଦର୍ଶକଙ୍କୁ ପଚାରିବା, କ'ଣ କହିବେ ଭାଇ ଆପଣ, କେମିତି ଲାଗୁଛି? ଆପଣ ଦେଖୁଛନ୍ତି ଯେଉଁ ହନୁମାନଙ୍କର ବର୍ତ୍ତମାନ ଏବେ କେମିତି ଲାଗୁଛି, କ'ଣ କହିବେ ଭାଇ, କେମିତି ଲାଗୁଛି?
ଏବେ ଦେଖିକି ମାନେ ଜାଣିପାରୁନି, ଏ କୌତୂହଳ, ଏମିତି ଆଶ୍ଚର୍ଯ୍ୟକର ଘଟଣା, ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି। ମାନେ ମୁଁ ଭାବୁଛି ବୋଧେ ରିଏଲି ହନୁମାନ ମୁଁ ଦେଖିବାକୁ ପାଇଲି ମୋର ମାନେ।
ଦେଖନ୍ତୁ, ଆରି ପୂର୍ବରୁ ଆପଣ ଟିଭିରେ ଦେଖିଥିଲେ ନା କ'ଣ, ନା ଏସବୁ ଦୃଶ୍ୟ ଆଗରୁ କେବେ ଦେଖିଥିଲେ, ଯାହାକି ହନୁମାନ ଯେତେବେଳେ ଲଙ୍କା ଯାଇଥିଲେ ଏଇଭଳି ତାଙ୍କର ଯେଉଁଭଳି ଭଙ୍ଗାରୁଜା କରିବା, ଏଇସବୁ ଦୁଃସାହସିକ କାର୍ଯ୍ୟ କରିବା, ଏଇଟା ଆଗରୁ ଟିଭିରେ ଦେଖିଥିଲେ ନା କେମିତି କ'ଣ?
ନାଇଁ, ଟିଭିରେ ଦେଖିଥିଲି, ଏବେ ରିଏଲରେ କେବେ ଦେଖିନଥିଲି। ଆଜି ଯେତିକି ମୁଁ ରିଏଲରେ ଦେଖିଲି, ମୁଁ ଭାବୁଛି ସତରେ ଏମାନଙ୍କୁ ଦେଖିବା ଯାହା ହନୁମାନଙ୍କୁ ଦେଖିବା ସେଇ ଆଉ।
କେମିତି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଫୁଲ୍, 100ରୁ 100।
କେତେ ଏନ୍ଜୟ କରୁଛନ୍ତି ଭାଇ?
ବହୁତ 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 ଏନ୍ଜୟ କରୁଛୁ। ଏବେ ଯୋଉ ରାତି ସାରା ପୁରା ଏନ୍ଜୟିଂ ଚାଲିଛି ଆମର। କାମ ପରେ ଦେଖିବାକୁ ମିଳୁଛି ଯେ ଆମର ପରମ୍ପରାଟାକୁ ଯେଉଁ ବଜାୟ ରଖିଛନ୍ତି, ରାମାୟଣ ମହାଭାରତ ଏ ଜିନିଷ ବହୁତ ରେୟାରଲି ଏବେ ଦେଖିବାକୁ ମିଳୁଛି ଆଜିକାଲି ଯୁଗରେ, ବୁଝିଲେ ନା?
ଆଉ ଦେଖି ବହୁତ ଖୁସି, ବହୁତ ଆନନ୍ଦ ଫିଲ୍ ହେଉଛି ଆମକୁ।
କ'ଣ ଫିଲ୍ କରୁଛନ୍ତି ଆପଣ?
ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଆମ କୋର୍ଟପେଟାର ଯେତିକି ବି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏହିପରି ଦୃଶ୍ୟ ଆମକୁ ବାର ବାର ଦେଖାଉଥିବାରୁ ସେମାନଙ୍କୁ। Thank you.
ନିଶ୍ଚୟ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏହି ଯେଉଁ ଦୃଶ୍ୟକୁ, ଶେଷ ସମୟର ଯେଉଁ ଦୃଶ୍ୟ ରହିଛି, ଏହି ଶେଷ ସମୟର ଦୃଶ୍ୟକୁ ଦେଖିବା ପାଇଁ ଅନେକ ଦର୍ଶକଙ୍କ ଭିଡ଼ ଜମିଥାଏ। କାରଣ ସବୁଠାରୁ ମଜାଦାର ହେଇଥାଏ ଏଇ ଯେଉଁ ଯେତେବେଳେ ରାମାୟଣ ଶେଷ ହୁଏ, ବାଳି ସୁଗ୍ରୀବ ଲଢ଼େଇ କଥା କହିବା, ଯେଉଁ ହନୁମାନ ଯେତେବେଳେ ଲଙ୍କାକୁ ଯେଉଁ ଦହନ କରିବା, ଲଙ୍କାକୁ ଭଙ୍ଗାରୁଜା କରିବା, ଏଇସବୁ ଦୃଶ୍ୟକୁ ଦେଖିବା ପାଇଁ ବହୁ ଲୋକଙ୍କର, ବହୁ ଭକ୍ତ, ବହୁ ଦର୍ଶକଙ୍କର ଭିଡ଼ ମଧ୍ୟ ଜମିଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।